ଖଡ଼ି ପାଞ୍ଜି ପକେଇବା ପାଇଁ ଖଡ଼ି ପାଞ୍ଜି ଦ୍ୱାରା କଣ ଭଲ ମନ୍ଦ ଭବିଷ୍ୟ କଥା ଶିଖିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ମାତା ପିତାଙ୍କ ଚରଣେ ମୋ ନମସ୍କାର। ଆହେ ଗୁରୁଦେବ ହେନ ମୋହର ଭାବ ନ ଆସିବା ପଦ ହେ କହି କହି ଦେବ।
ହଁ ବାପା, ଧୀରେ ଧୀରେ, ତନ୍ଦ୍ରା ହେଉ ଦରକାର ନାହିଁ। ହଁ।
ଆଉ ଏତିକି ମୋର ଭାବ ହେ ଗୁରୁଦେବ, ଆଜ ଏତିକି ମୋର ଭାବ। ହଉ ବନ୍ଦ ଏଇ ସରସ୍ୱତୀ ପାଦ ଏକ ଚିତେ କଣ୍ଠେ ବସି ପଦଲ କହିଦେବୁ ମତେ।
ହଁ।
ଏ ମହାରାଜାଙ୍କର ମଧରେ ବନ୍ଦ ରଘୁନାଥ ବୀରବର ପଣରେ ବନ୍ଦ ପ୍ରାର୍ଥ ଶକ୍ତିଙ୍କର ମଥରେ ବନ୍ଦ ଜାନକୀ
ହଉ।
ଋଷିଙ୍କର ମଥରେ ବନ୍ଦ ଅଗସ୍ତି
ଠିକ।
ନାରୀଙ୍କର ମଥରେ ବନ୍ଦ ରାଧିକା ନାରୀଙ୍କର ମଥରେ ବନ୍ଦ ରାଧିକା ରସିକର ପଣରେ କୃଷ୍ଣଚନ୍ଦ୍ର ଏକା
ଏଇଆ।
ପତ୍ରଙ୍କର ମତରେ ବନ୍ଦ ତୁଳସୀ।
ବାପା, ପତ୍ରଙ୍କ ମଧ୍ୟରେ ବନ୍ଦେ ତୁଳସୀ ପତ୍ର, ମୁଁ ତୁଳସୀ ପତ୍ର।
ଆହା।
ଏମିତି ଝୁଲି ଝୁଲି ବାପ ଧନ କରିବ ନାଟ।
ଆହା।
କାହିଁକି ପିଲା ବୟସ ଅଳ୍ପ ଗଟେ ତୁମର।
ଠିକ।
ଗାଇବା ସୂତ୍ର ନ ଜାଣିଛ ବୀରବର।
ଆହା।
ଏମିତି ହେଲେ ହାଲିଆ ସଭାରେ ହୋଇଯିବ, ଆଉ ଗାଇବା ପାଇଁ ପଦ ଆଗକୁ ନ ଦିଶିବ। ହେଉ ପଚାର ପଚାର ବାବୁ ସୁନ୍ଦର ରୀତି, ପଚାର ପଚାର ଧନ ତୋର ସୁନ୍ଦର ରୀତି, କେବଳ କଥାରେ ତୋ ଭଳି ଅଛି ମତି। ମୋର ଶୁଣିବେ ପଣ୍ଡିତ ପତି ଏ ସଭା ମଧ୍ୟରେ, ଆଜ ଶୁଣିବେ ପଣ୍ଡିତ ପତି।
ହଉ ମମ ଠାକୁରାଣୀ ଠାବେ ଠାବେ ବିହର।
ଧୀରେ ଧୀରେ ଧୀରେ।
ହଉ ମମ ଠାକୁରାଣୀ ଠାବେ ଠାବେ ବିହର। ଏ ମା ମଙ୍ଗଳା କୋଠିରେ ମାଲ ମଙ୍ଗଳବାର।
ଇଏ ମା ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର।
ମହାଭୂତ ପେତ ମହାମାୟା ତୋହର, ମହାଭୂତ ପେତ ମହାମାୟା ତୋହର। ମୋ ମା ମୋହିର ଧରି ଅଛୁଲୋ ସଚରାଚର, ମୋହିର ଧରି ଅଛୁଲୋ ସଚରାଚର।
ହେଲା।
ଆଜି ମାଗୁଛି ଉଧରି ଧର ତବ ପୟରେ, ଆଜ ମାଗୁଛି ଉଧରି ଧର। ହେ ଗାୟକ ବର ହେ ଶୁଣ ମନ ଦେ, ହେ ଗାୟକ ବର ହେ ଶୁଣ ମନ ଦେ, ପ୍ରଶ୍ନ ଗୋଟେ ପଚାରିବି ମନ ଭାବିଛି ମୁଁ,
ଧୀରେ ଧୀରେ। ହଁ।
ବୁଝାଇ କହିବ ମୋ ପ୍ରଶ୍ନ ଉତ୍ତର।
ଠିକ।
ସବାଜନେ ଶୁଣୁଥିବେ ମନ କନ ଦେଇ, ନାଚୁଥିବି ଧେଇ ଧେଇ ମୋ ଗାୟକ ଭାଇ, ଆଜ ନାଚୁଥିବି ଧେଇ ଧେଇ।
ହଁ। ଏ ବାପ, ତମେ ଏମିତି ଡେଇଁ ପଇଲା ଆଉ ଗାଇପାରିବନି।
କାହିଁକି ନା ତମକୁ ଏବେ ବର୍ତ୍ତମାନକୁ ପିଲାଣ୍ଡିଆ ତ ଜୁଆଳି ଅଳ୍ପ ଅଳ୍ପ ଧରିଛ, ଖାନ୍ଦରୁ ଖସି ଯାଉଛି। ତେଣୁକରି ହେଉ ପଚାର ପଚାର ଧନ ସୁନ୍ଦର ରୀତି, ବସେ ଚାହୁଁଛନ୍ତି ମୋ ପଣ୍ଡିତ ବନ୍ତି। ହେଉ କେବଳ କଥାରେ ତୁମ୍ଭ ବଳିଛି ମନ, ଆଜି ପଚାର ପଚାର ବାପ ମୋର ଦୁଃଖୀ ଧନ, ମୁଁ ଶୁଣିବି ମୋ ବାଣୀ କର୍ଣ୍ଣ ଏ ସଭାରେ, ମୁଁ ଶୁଣିବି ମୋର ବାଣୀ କର୍ଣ୍ଣ।
ହଉ ପାନ ତ ପାନ ଆହୁରି ବଙ୍ଗାଳୀ ପାନ,
ଏତିକିରେ ଗାଇଲେ ହାଲିଆ ହବ।
ପାନ ତ ପାନ ଆହୁରି ବଙ୍ଗାଳୀ ପାନ। ମାହିବା କାଳେ ଦେଖ ପୁଅ ଜନମ, ମାହିବା କାଳେ ପୁଅ ଜନମ। ଏଇ ପ୍ରଶ୍ନ ଗୋଟି ମତେ ଦେବ ବୁଝାଏ, ପ୍ରଶ୍ନ ଗୋଟି ମତେ ଦେବ ବୁଝାଏ।
ହଁ,
ସଭାରେ ବସିଛନ୍ତି ମୋ ପଣ୍ଡିତ ଭାଇ।
ଏ ବାପ ପିଲାଲିଆ ଗୋରୁ ବୋଲିକିରି ମୁଁ ଦାଣ୍ଡଉଛି ତମକୁ, ତମେ ମୋ ଅନୁସାରେ ଦାଣ୍ଡେଇକିରି ଯିବ ବୋଲେ ହାଲିଆ ହବ। ବୋଲେ ଏତେ ଚନ୍ଦ୍ରା ହେଲେ ପଦ ଗାଇ ପାରିବନି, ହାଲିଆ ହବ, ସଜ ଜାଣିପାରିବନି। ତମକୁ ମୁଁ ଯେମିତି କହୁଛି ସେ ଅନୁସାରେ ଯିବ ବୋଲେ ହାଲିଆ ହବନି। ହେଉ ପାନ ତ ପାନ ଦେଖ ବଙ୍ଗାଳୀ ପାନ, ପୁଅ ବିଭା କାଳେ ଆହୁରି ମା ବିଭା କାଳେ କୋ ପୁଅ କୋଟି ହେଲା ଜନ୍ମ। କାହିଁକି ଆମର ଗାୟକ ସନ୍ଥ ବାଉରି ବନ୍ଧୁ ଦଳାଇ, ସେ ବାପା ମତେ ଦେଇଛନ୍ତି ଯେ କହି, ବୋଇଲା ଆରେ ବାଉରି ବନ୍ଧୁ ଶୁଣ ମୋ ଗିର, ଯଦି ଗାୟକ ହୋଇବୁ ଏ ଗଞ୍ଜାମ ଜିଲ୍ଲାର, ଆରେ ମୋର ଶିଷ୍ୟ ଯାକ ସବୁ ମରିଗଲେଣି, ମତେ ଆଶୀର୍ବାଦ ଦେଇଛନ୍ତି ବୁଢୀ ମା ଠାକୁରାଣୀ।
ଠିକ। ହଉ ହଉ।
କାହିଁକି ଗାଇବା ସମୟରେ ଯୋ ପବନର ଗତି, ଏଣୁ ଗାଇ ଗାଇ ସମସ୍ତଙ୍କ ପବନ ସରୁଅଛି। ଯଦି ଚଞ୍ଚଳ ଗତିରେ ତୁ କରିବୁ ଗାୟନ, ଚଞ୍ଚଳ ମୃତ୍ୟୁ ହୋଇବ ଶୁଣରେ ବାପ ଧନ। ଏଣୁ ଗାଇବା ବେଳେ ସ୍ଥିର ଭାବରେ ଗାଇଲେ ବୁଝିବେ ବସିଥିବାର ପଣ୍ଡିତ ନରେ। ହେ ପଣ୍ଡିତ ଜନ ଢେରନ୍ତୁ କର୍ଣ୍ଣ, ପଚାରି ଅଛି ବାପ ସୁନ୍ଦର ପ୍ରଶ୍ନ। ବାବା ମା ବିଭା ବେଳେ ପୁଅ ଜନମ ହେଲା, ଏ କଥା ଗୋଟିକ ପଚାରି ଅଛି ପିଲା। ହେଲେ ବାପ ତମେ ଯାହା ପଚାରିଲ ଗୋଟେ ଆଉ ଦି କଥାରେ ମତେ କୁହନ୍ତି, ମା ବିଭା ହେଲା ବେଳୁ ହଁ ପାନ ତ ପାନ, ହଁ
ଆଜ୍ଞା, ପାନ ତ ପାନ, ବଙ୍ଗାଳୀ ପାନ, ମାହିବା କାଳେ ପୁଅ ଜନ୍ମ।
ମା ବିଭା ହେଲା ବେଳୁ କୋଉଠି ବେଦୀରେ ଜନ୍ମ ହେଲା ନା ସେତେବେଳେ ଆଗେ ଜନ୍ମ ହେଲା?
ଜନ୍ମ ହେଲା ମୁଁ ଜାଣିନି।
ସିଏ ମା ବିଭା ହେଲା ବେଳୁ ବେଦୀରେ ଜନ୍ମ କଥା କହୁଛି, ଆଗେ କହୁଛି ଆମ୍ବ ଗଛ ମୂଳେ। କଣ କୁକୁର ନା ବିଲେଇ ନା ଆଉ ଯେ ଆମ୍ବ ଗଛ ମୂଳେ ଜନ୍ମ ହେଇଯିବ? ଏ ଆରେ ବାପ ଧନ ତତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ ତତେ କିଏ ଶିଖାଇଲା ଏହି ଜ୍ଞାନ? ଆରେ ବାପ ଧନ ଅଳ୍ପ ବୟସ ଅଟେ ତୋର, କାହିଁକି ହେଉଛୁ ତର ତର? ଅଳ୍ପ ବୟସ ଅଟେ ତୋର, କିମ୍ପାଇଁ ହେଉଛୁ ତର ତର? ମାୟାର ସଂସାର ମାୟାରେ ପଡ଼ିଣ, ମାୟାର ସଂସାର ମାୟାରେ ପଡ଼ିଣ, ଭୁଲି ଯିବୁ ତୋର ହୃଦୁ ଜ୍ଞାନ। ଆରେ ବାପ ଧନ ତୋତେ କିଏ ଶିଖାଇଛି ଏ ପ୍ରଶ୍ନ? ଆରେ ବାପ ଧନ।
ତୁ ନ ଜାଣିଲୁ, ନାଗ ସାପ ମୁଖେ ହାତ ଦେଲୁ। ପିଛା ମନ୍ତ୍ରକୁ ତୁ ନ ଜାଣିଲୁ, ନାଗ ସାପ ମୁଖେ ହାତ ଦେଲୁ। ମାରିଲେ ସେ ଚୋଟ ହେବୁ ଛଟ ପଟ, ମାରିଲେ ସେ ଚୋଟ ହେବୁ ଛଟ ପଟ, ପିଣ୍ଡୁ ଯିବ ଚାଲି ତୋର ପ୍ରାଣ। ଆରେ ବାପ ଧନ, ତୋତେ କିଏ ଶିଖାଇଲା ଏ ପ୍ରଶ୍ନ? ଆରେ ବାପ ଧନ। ହେଉ ଶୁଣ ମନ ଦେଇ ପଚାରିବା ରୀତି, ଯାହା ବସି ଅଛନ୍ତି ମୋର ପଣ୍ଡିତ ପନ୍ତି।
ହଁ,
ଏ ମାତ୍ର ପଚାରିଲୁ ବୋଲି ନାହିଁ ଅଭିମାନ, କହିଦେବି ବୋଲି ବାବୁରେ ଗର୍ବ ନାହିଁ ମନ।
ଆଚ୍ଛା, ଠିକ,
କିଏ ବ୍ରହ୍ମା କିଏ ନୁହେଁ ବୃହସ୍ପତି, କାର ମନ କଥା ଯାକ କେ ଜାଣିବ କେମିତି?
ଆହା, ଆଚ୍ଛା,
ଯଦି ସବୁ କଥା ଯାକ ହୁଅନ୍ତା ହେତୁ, ତାହେଲେ ମନୁଷ୍ୟର ହେ ନୁହନ୍ତା ମୃତ୍ୟୁ।
ଆହା, ଠିକ,
କାହିଁକି ନା ଆଜ୍ଞା ଏଡ଼େ ବଡ଼ କବି ହେଲେ ବେଦ ବ୍ୟାସ, ଜାଣି ନ ପାରିଲେ କୋଉଠୁ ଆରମ୍ଭ ଶେଷ।
ଆଚ୍ଛା ଆଚ୍ଛା,
ଏ ବେଦ ଯାକ ଅଟଇ ବଣ, କିଏ କହିପାରିବ ପ୍ରତୀତ କରିଣ?
ଠିକ,
ହେଉ ବାପ ଧନ ଶୁଣ ମନ କର ନ ଦେଇ, ପଚାରିବା କଥା ମୁଁ ଦେବି ବୁଝାଇ।
ଆଚ୍ଛା ଆଚ୍ଛା,
ଯାହା ଲେଖା ହେଲା ପରଶୁରାମ ପୁରାଣ, ଅର୍ଜୁନ ବାରିକ କବି କରିଲେ ଲିଖନ।
ଠିକ ଠିକ ଠିକ,
ଆରେ ମନ୍ଦ ଉଦର ନାମରେ ଋଷି, ପର୍ବତ ମଧ୍ୟରେ ଅଛନ୍ତି ତପସ୍ୱୀ।
ଠିକ,
ଗୋଟେ କାମଧେନୁ ଗାଈ ରଖିଛନ୍ତି ଘର, ସବୁବେଳେ କ୍ଷୀର ଦିଉ ଥାନ୍ତି ମୁନିବର।
ହଉ ହଉ,
ମାତ୍ର ଦୁଇ ବେଶୀ ନା କ୍ଷୀର କେବେ ବସଧ୍ୟାକୁ ନ ଦେବେ, ସବୁବେଳେ କ୍ଷୀର ଯାକ ସେ ହୁତ ଖାଇବେ।
ଆଚ୍ଛା ଆଚ୍ଛା,
ଏହା ଜାଣି କୋପାନଳ କହିଲେ ବସୁମତୀ, କାହିଁକି ଋଷିମାନେ କ୍ଷୀର ନ ଦିଅନ୍ତି?
ହଁ, ଦୈବ, ହଉ ହଉ,
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶାସ୍ତ୍ର ଲେଖା ହେଲା ଗୋପାଳ ପିଲାମାନେ ଗାଈ ଦୁହିଁବା ସମୟରେ ପ୍ରଥମ ଚିରଟା ବସଧ୍ୟାକୁ ଦେବାର ହଉଛି ନିୟମ।
ଆଚ୍ଛା,
ଗୋଟେ ଚିର ପୁଣି ଦେଖ ଗାଈର ବସଧ୍ୟାକୁ, ଆଉ ଗୋଟେ ଚିର ପୁଣି ଦାମୁଡ଼ିର ବାବୁ, ଆଉ ଗୋଟେ ଚିର ଲାଗିବ ଦେବତାଳରେ, ଆଉ ଗୋଟେ ଚିର ନେବ ସାହୁକାର ଘରେ। ଚାରିଟା ଚିର ତେଣୁ ଗାଈର ଅଟଇ। ସୃଷ୍ଟିରେ ବିଧାତା ଏହା କରିଛନ୍ତି ଲିହି। ଗାଈର ଯୋଉ ଚାରିଟା ଚିର, ଗୋଟେ ଚିର ହେଲା ଦାମ୍ବୁଡ଼ିର, ଗୋଟେ ଚିର ହେଲା ବସଧ୍ୟାର, ଗୋଟେ ଚିର ଦେବତା ମାନଙ୍କର, ଆଉ ଗୋଟେ ଚିର ସାହୁକାର। କାହିଁକି ନା ସାହୁକାର ତାକୁ ପରିପୋଷଣ କରିଥିବ। ଏଣୁ ଏମାନେ ଆଉ କେବେ ହେଲେ ବସଧ୍ୟାକୁ କ୍ଷୀର ଦେଲେନି। ତେଣୁ ବସୁମାତା ଯାଇକିରି ଇନ୍ଦ୍ର ଦେବତା ପାଖରେ ପ୍ରାର୍ଥନା କଲେ। ଇନ୍ଦ୍ର କହିଲେ କେଡ଼େ କଥା ହେଲା, ସେମାନେ ତୁମକୁ କ୍ଷୀର ନ ଦେଇକିରି ପାନ କରୁଛନ୍ତି। ହେଲେ କଣ କଲେ ସେତେବେଳେ? ଇନ୍ଦ୍ର ଗୋଟିଏ ସର୍ପକୁ ପଠେଇଲେ, ନାଗ ସର୍ପକୁ କହିଲେ ତୁମେ ଯିବ ତାଙ୍କର କ୍ଷୀର ଭାଣ୍ଡରେ ବିଷ ଛାଡ଼ିଦବ, ସେ ଋଷିମାନେ ପିଇଲେ ମରିବେ। ହେଲେ ସେତେବେଳେ କଣ ହେଲା ରେ ବାପ?
ହଉ, ହେଲା,
ଏ ଶୁଣ ସୁଜନ ଦେଇ ମନ, କହିବା ଏବେ ଏ କାରଣ।
ହଉ, ଠିକ,
ଶୁଣ ସୁଜନ ଦେଇ ମନ, ବୁଝାଇବା ଏହି କାରଣ। ଯାହା କଲା ସର୍ପ ଯାଇ ବସି ଶୁଣୁଥିବେ ପଣ୍ଡିତ ଜନ, ବସି ଶୁଣୁଥିବେ ପଣ୍ଡିତ ଜନ। ସର୍ପ ଯାଇ ଦେଖିଦେଲା ଋଷି କୁଟୀର ଭିତର, ବସି ଅଛି ପରେ ଋଷିମାନଙ୍କର କ୍ଷୀର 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 ସର୍ପ ଯାଇ ଦେଖିଦେଲା ଋଷି କୁଟୀର ମଧ୍ୟର। ରଖିଛନ୍ତି ଋଷିମାନେ ଚୁଲି ଉପରେ ଯେ କ୍ଷୀର, ଦେଖି ସର୍ପ ଛାଡ଼େ ଗରଳ, ଶୁଣିବେ ପଣ୍ଡିତ ଯେ ମୋର। ଦେଖି ସର୍ପ ଛାଡ଼େ ଗରଳ, ଶୁଣିବେ ପଣ୍ଡିତ ଯେ ମୋର। ଏଥୁ ଯାହା ହେଲା ରୀତି ବୁଝାଇ କହିବି ସୁନ୍ଦର କୀର୍ତ୍ତି, ବୁଝାଇ କହିବି ସୁନ୍ଦର କୀର୍ତ୍ତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ କ୍ଷୀରରେ ବିଷ ଛାଡ଼ିବାର ଗୋଟିଏ ବେଙ୍ଗ ଥିଲା ଦେଖୁଥିଲା, ଗୋଟିଏ ବେଙ୍ଗ ଦେଖୁଥିଲା, ବୋଲା ଯଦି ମୋର ପାଟି ଫିଟୁଥାନ୍ତା ଦିଅନ୍ତି କହି, ନ କହିଲେ ଋଷିମାନେ କ୍ଷୀର ଦେବେ ଖାଇ, ମରିବେ ପିଣ୍ଡୁ ତାଙ୍କ ନିଶ୍ଚୟ ଯିବ ପ୍ରାଣ।
ହଁ,
ଏତେ ବୋଲି ମଣ୍ଡୁକ ହେ ଭାବିଲା ସେଦିନ,
ଠିକ ଠିକ ଠିକ।
ହେ ବାବୁ ମାନେ ଡେରନ୍ତୁ ଶ୍ରୁତି, ଭାବିଲା ବେଙ୍ଗ ତା ହୃଦୟରେ ମତି, ବୋଇଲା ମୁଁ ପଛେ ମରିଣ ଯିବି, ଏ ବିଷ ଭାଣ୍ଡ କ୍ଷୀରକୁ ମୁଁ ଡେଇଁ ପଡ଼ିବି।
ଆଚ୍ଛା ଆଚ୍ଛା, ହଉ ହଉ। ଆହା,
ଏ କଥା ଗୋଟି ମଣ୍ଡୁକ ଭାବିଲା, ସେ କ୍ଷୀର ଭାଣ୍ଡରେ ଡେଇଁ ପ୍ରାଣ ହାରିଦେଲା।
ଆ,
ଆସିଲେ ଋଷି ମାନେ ଦେଖିଣ ନେତ୍ରର, ହେ ବାବୁ ମାନେ ଶୁଣ ମନ କରି ସ୍ଥିର। ସେମାନେ ତ କୋପି ଋଷି ଦେଖିଲେ କେଡ଼େ କଥା ହେଲା, ବେଙ୍ଗୁଟା ଆଜି ଦିନ ଯାକ ଆମକୁ ଉପାସରେ ରଖିଦବ କାହିଁକି, କ୍ଷୀର ଭାଣ୍ଡରେ ପଡ଼ିଛି। କୋପାନଳ ଋଷିମାନେ ସେହୁ ଦିନ ହେଲେ କେଡ଼େ କର୍ମ କଲୁ ବୋଲି ଭାବିଣ କହିଲେ, ଯଦି ହିତ କାମରେ ମରିଥିବ ଡେଇଁ ତାହେଲେ ସୁନ୍ଦରୀ କନ୍ୟା ଗୋଟିଏ ଜୀବ ହୋଇ, ଯଦି ଅହିତ କର୍ମରେ ଏହି ମରିଥିବ ନିଶ୍ଚୟ ଆମେ ଦେଖୁଛୁ ଭସ୍ମ ହେବ। ହିତ କର୍ମରେ ମରିଥିଲା ବେଙ୍ଗୁଲି, ଚାହୁଁ ଚାହୁଁ କନ୍ୟା ଗୋଟେ ହୋଇଲା ଯେ ଭାଳି, ବେଙ୍ଗବତୀ ବୋଲି ସେ ଝିଅ ନାମ ଦେଲେ। ସେଦିନ ଠାରୁ ଋଷି ତାହାଙ୍କୁ ପାଳିଲେ। ହେ ବାବୁ ମାନେ ଶୁଣ ଦେଇ ମନ, ବଢିଲା ଋଷି ଘରେ ଦେଖ ନନ୍ଦିନୀ ସେଦିନ। ମାତ୍ର ପ୍ରତିନୀତି ଋଷିଙ୍କ କୁଟୀର ଜଗଇ, ଏପରି ବିତି ଦିନ ଗଲା ହୋଇ, କ୍ରମେ କ୍ରମେ 12 ବରଷ ହୋଇଲା।
ଆଚ୍ଛା ଆଚ୍ଛା
ବାବା ଯେତେବେଳେ ପୁଷ୍ପବତୀ ଝିଅ ଗୋଟି ହେଲା, ବୁଲୁଥିଲା କାନନ ମଧ୍ୟରେ ସୁନ୍ଦରୀ, ତାକୁ ଦେଖିଲା ନେତ୍ରରେ କିଷ୍କିନ୍ଧ୍ୟାର ବାଳି,
ଆଚ୍ଛା ଆଚ୍ଛା, ଦଇବ। ଠିକ ଠିକ ଠିକ।
ସେ ବାଳି ଅଟଇ ମହାବୀର ବର। ଦେଖିଲା ନେତ୍ରେ କନ୍ୟା ରୂପ ଡାକୁ ତାହାର, ଭାବିଲା କିଏ ଗୋ ସୁନ୍ଦରୀ। ସେଦିନ ବାଳି ଦେଖିଲା ଏଇଟା ସୁନ୍ଦର ରୂପ, ଏମିତିକା ପିଲାଟା, ଏମିତିକା ସୁନ୍ଦର ରୂପଟା। ସେତେବେଳେ ବାଳି ପଚାରିଲା, କଣ ପଚାରିଲା? ଏ ଲେଖିଲେ ଆମର କବି ସମ୍ରାଟ ଭଞ୍ଜ ପଦେ କଣ? ଏ ଜମ୍ବୁ ନଦଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ।
ଆଚ୍ଛା।
ଜମ୍ବୁନଦ ପୁର ଭୂପ
ଆଚ୍ଛା।
ରିପୁ ସୁତେ ତୋଷି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁନଦ ଅଙ୍ଗିନୀ
ଜମ୍ବୁନାଦ ଅଙ୍ଗିନୀ ଗୋ।
ଯମୁନା। ଦେଖନ୍ତୁ ଆଜ୍ଞା କବିଙ୍କର ପଦ, ଜମ୍ଭୁନଦ ଅଙ୍ଗିନୀ, ଅର୍ଥ ଜମ୍ଭୁ ବୋଇଲେ ସୁନା, ସୁନାରେ ଘର ହଉଛି ରାବଣର।
ହଁ, ଆଚ୍ଛା, ହଁ, ରାବଣ,
କହିଲେ ରେ ସୁବର୍ଣ୍ଣ ବରଣୀ, ଜମ୍ଭୁନନ୍ଦ ଅଙ୍ଗିନୀ ଅର୍ଥ ତୋର ସୁନା ଭଳି ରୂପ, କମ୍ବୁ କଣ୍ଠେ ଭାସି ଯାରେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
କମ୍ବୁ ବୋଲନ୍ତି ଆଜ୍ଞା ଶଙ୍ଖ। କହିଲେ ଶଙ୍ଖ ଧ୍ୱନି ପରି ନାଦରେ ମତେ କୁହ, ଜମ୍ଭୁ ନଦ ପୁର ଭୂପ ରିପୁ ସୁତେ ତୋଷି ଯାରେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଏମା ଜମ୍ଭୁ ନଦ କାର? ରାବଣର।
ରାବଣର,
ରାବଣର ପୁର ହଉଛି ସୁବର୍ଣ୍ଣର ପୁର।
ଆଚ୍ଛା ଆଚ୍ଛା,
ସେଇଠିର ରାଜା ହେଲେ ରାବଣ।
ହଁ,
ତାଙ୍କର ରିପୁ ହେଲେ କିଏ ଲୋ ମା? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ସୁତ ହେଲେ ଲବ।
ଆଚ୍ଛା, ହଁ,
କହିଲେ ରେ ସୁନ୍ଦରୀ, ତୁମେ ଲବେ ମାତ୍ର ମତେ କୁହ ତୁମେ କିଏ, ସେ କାହିଁକି ଏଇଠି ବସିଛ?
ଆଚ୍ଛା ଆଚ୍ଛା
କାହାର ତୁ ମନୁହାରୀ, କାହାର ଅଟୁ କୁମାରୀ, କାହିଁକି ବସିଛୁ ମୌନେ ତୁ ଭାସି ଯାରେ।
ଆଚ୍ଛା,
ବୋଇଲେ ତୁମେ ମତେ କୁହ କାହିଁକି ଏଇଠି ବସିଛ?
ହଁ
ଝିଅ ବୋଇଲା ମୁଁ ବର୍ତ୍ତମାନକୁ ବାହା ହେଇନି।
ହଁ,
ଏ ଯୋଉ ମନ୍ଦ ଉଦର ଋଷିଙ୍କ ପାଳିତା କନ୍ୟା ହୋଇ ଏ ବନସ୍ଥ ମଧ୍ୟରେ ବଞ୍ଚି ଅଛି ମୁହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏହା ଶୁଣି କହିଲା ବାଳି ନୃପବର, ଶୁଣରେ ସୁନ୍ଦରୀ ମୁଁ କହିବା ଗିର, କିଷ୍କିନ୍ଧ୍ୟା କଟକେ ଅଟେ ମୋ ବାସ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବାନର ମାନଙ୍କ ମୁଁ ଅଟେ ନରେଶ।
ହଁ ହଁ
ଏଆରେ ଚତୁର୍ଦିଗ ଭ୍ରମଣ କରୁଛି ନୀତି ନୀତି, କହ କି ମତେ ବିବାହ ହେବୁରେ ଯୁବତୀ।
ହଁ ହଁ, ଆଚ୍ଛା ଆଚ୍ଛା
ଇଏ ଯୁବକ ପୁରୁଷ ସେ ଯୁବତୀ ସ୍ତ୍ରୀ, ସନମତ କଲା ଝିଅ ଶୁଣି କରି।
ଆଚ୍ଛା ଆଚ୍ଛା,
ବୋଇଲା ଆପଣ ଯଦି ଏମିତିକା ପରାକ୍ରମୀ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ବିବାହ ହେବି, କିନ୍ତୁ ମୋ ବାପା ମାନଙ୍କୁ କହିବାକୁ ପଡିବ।
ହେବି କହିବ,
ସେ କହିଲେ ନିଶ୍ଚୟ, ବାପାଙ୍କୁ ନ କହିଲେ କାହିଁକି, ପିତୃଦତ୍ତ କନ୍ୟା, ପିତୃଦତ୍ତ ପିତାମାତା ଯଦି ଦାନ କରିଦେବେ ସେ ଝିଅ ହଉଛି ଉଚିତ ମାର୍ଗ।
ହଁ,
ହଉ ତୁମ ବାପାଙ୍କ ସହିତ କଥା ହେବା, କିନ୍ତୁ ଗନ୍ଧର୍ବ ମତରେ ତୁମେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ଆଚ୍ଛା,
ଆଜ୍ଞା ଏତେ ବୋଲି ଉଭୟଙ୍କର ଭାବ ଜମିଲା।
ହଁ, କଣ,
ସେତେବେଳେ କଣ କଲେ? ଶୁଣନ୍ତୁ ପଣ୍ଡିତ ମଣ୍ଡିତ ହୋଇ ଏଥୁ ଅନ୍ତେ ଯାହା ଦେବା ବୁଝାଇ, ଏପରି ହୋଇଲା ତାହାଙ୍କ ପ୍ରୀତି, ନାରୀ ହେଲା ଦେଖ ସେ ଗର୍ଭବତୀ ଯେ, ଗର୍ଭ ତାର ଯହୁଁ ହେଲା ହେ, ଦେଖି ଋଷିଗଣ ପୁଛନ୍ତି କାରଣ, କୁହ କୁହ ତୁ ଯୁବତୀ ହେ। କାରଣ ଦେଇ ତାକୁ ବରଣ କରିଲା ମମ ଖୋଲି ଦେଲେ କୌଶିକ ଖୋଲି ଋଷିଙ୍କର ଝିଅର ଏ ଅଙ୍ଗୀ ଭଙ୍ଗୀ ଦେଖି, କାହିଁକି ନା ଆଜ୍ଞା ଗର୍ଭବତୀ ହେଲେ ସ୍ତ୍ରୀଟା ଜଣା ପଡିଯିବ।
ହଁ,
ଋଷିମାନେ ପଚାରିଲେ, ଝିଅ ତୁ ତ ବିବାହ ହେଇନୁ, ନ ବିବାହ ହେଇକିରି ତୋର ଅବସ୍ଥା କେମିତି ହେଲା?
ଆଚ୍ଛା।
ସେଦିନ ଝିଅ କହିଲା, ବାପା, କିଷ୍କିନ୍ଧ୍ୟା ଗଡ଼ ରାଜା ବାନର ରାଜା ବାଳି ମତେ ବିବାହ ହେବା ପାଇଁ କଥା ଦେଇଛନ୍ତି, ତାଙ୍କ ଆଡୁ ମୁଁ ଗର୍ଭବତୀ ହୋଇଛି। ସେମାନେ କହିଲେ, ତୁମେ ତାଙ୍କୁ ଡକାଅ, ଆମେ କଥୋପକଥନ ହେବୁ। ଆଜ୍ଞା ଏକ ଦିନ ଆଉ ଥରେ ବାଳିକି ସେ ନାରୀ।
ଆଜ୍ଞା ଏ ଯୋଉ ମନ୍ଦର ଉଦର କନ୍ୟାକୁ ପ୍ରେମ କରିଛନ୍ତି ଆଜ୍ଞା, ଗର୍ଭବାସ ହେଲା ଦେଖ ସେହି ଜେମା ଦେଇ। ଏପରି ବିତିଲା କେତେ ଦିନ ମୋର ଭାଇ, ମାତ୍ର ଜାଣିଲେ ସେଦିନ ଦେଖ ମନ୍ଦର ଉଦର। ପଚାରିଲେ ଯାଇ ଦେଖ ଝିଅକୁ କେବଳ, ବୋଇଲେ ଜେମା ଦେଇ ଶୁଣ ଦେଇ ଚିତ୍ତ, କାହା ସଙ୍ଗେ ପିରତି କଲୁ କହ ମତେ ସତ।
ଗୁପତ ପ୍ରୀତି ଆଉ।
ଏ କଥା ଶୁଣିଣ ଦେଖ ସେହି ବେଙ୍ଗବତୀ କହୁଛନ୍ତି ବାପାକୁ ଦେଖ ଏବେ ଯେ ଚାହିଁତି, ବୋଇଲେ ଶୁଣ ବାପା ମୋର ଇଏ ଦେଇ କରି ମନ, ଶୁଣ ହେ ବାପା ଏବେ ଦେଇ କରି ମନ। କିଷ୍କିନ୍ଧାର ଆସିଥିଲେ ଦିନେ ଯେ ରାଜନ, ମୋ ସଙ୍ଗେ କଲେ ଚୋରା ପିରତି। ଭାଇ ଏ କଥାକୁ କହିଦେଲେ ମାତ୍ର ଦୋହେଇତି। ଜାଣିଲେ ବେନି ଭାଇ ଭାବିଲେ ମନେ ସେହି, ଏ ବାଳିକୁ ଡାକିଲେ ବାବା ଋଷି ଯେ ଯାଇ। ବୋଇଲେ ରାଜା ଶୁଣ ଦେଇ ଚିତ୍ତ, ଏ କନ୍ୟାକୁ ବିବାହ ତ କରନ୍ତୁ ପ୍ରକୃତ। ସମ୍ମତ କଲେ ଦେଖରେ ବାଳି ନୃପତି, ସମୟ ଦେଲେ ତାଙ୍କୁ ନେଇଣ ଝଟତି।
ହେ ବାବୁ ମାନେ ଶୁଣନ୍ତୁ କର୍ଣ୍ଣ, ହେ ପଣ୍ଡିତ ମଣ୍ଡଳୀ ମୋର ଶୁଣନ୍ତୁ କର୍ଣ୍ଣ, ବାଳିକ ସହିତେ ଏ ଋଷି କଥୋପକଥନ। ଯେତେବେଳେ ବାଳି ସକଳ କହିଲା, ମନ୍ଦ ଉଦର ଋଷି କହୁଛନ୍ତି ଭଲା, କହିଲେ ବିବାହ ନ କଲେ ଝିଅ ଅସମ୍ମତି ହେବ, ଚାରିରେ ଗଣନା ହୋଇଣ ଏ ଯିବ।
କଣ? ଆହା, ଠିକ।
ସେମାନେ କହିଲେ, ଆପଣ ଯଦି ଆମର କନ୍ୟାକୁ ବିବାହ ପାଇଁ ଉତ୍ସୁକ ଅଛନ୍ତି, ତାହେଲେ ଆସନ୍ତା ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରେ ବିବାହ କରିବା।
ହଁ, ନିଶ୍ଚୟ।
କଥୋପକଥନ ହେଇଛି ଆଜ୍ଞା, 8 ମାସ ଗର୍ଭ ହେଲାଣି, ଗର୍ଭ ବଢି ବଢି 8 ମାସ ହେଲାଣି।
ହେଲାଣି, ହଁ,
ହେଲେ ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିକି ଯୋଗ ହେଇଛି, ଆଉ ଅଳ୍ପ ଦିନ ବିବାହ ପାଇଁ ବାକି ଅଛି।
ହେଇଛି, ହଁ ହଁ ହଁ।
ହେଲେ କଣ ହେଲା ନା ଆଜ୍ଞା, ବାଳି ତ ପଳେଇଛି। ଦିନେ ରାବଣ ବୁଲିବା ସମୟରେ ଦେଖିଲା ଦଶାନନ ନେତ୍ରରେ ସେହି ଦିନ ସୁନ୍ଦର ଅଟେ ଯୁବତୀ, ଦେଖି କରି ନେତ୍ରର ଦେଖଲା ପରେ ସ୍ୱର କାମରେ ଆକୃଷ୍ଟ ହେଲାଟି।
ହଁ,
ହେ ସୁଜ୍ଞ ଜନ
ଭଲ।
ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ଦେଇ ମନ କର୍ଣ୍ଣ।
ବାଳି ରାବଣ କହିଲା, ଏ ଝିଅକୁ ଦେଖିକିରି କହିଲା, କିଏ ଗୋ ସୁନ୍ଦରୀ, କିସ ତୁମ ନାମ, କିଏ ତୋର ପିତା ମାତା ଦିଅ ତୁ କହିଣ।
ହଁ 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 ଆହା, ଠିକ
ଆରେ ଏମିତି ସୁନ୍ଦର ରୂପ ନ ଦେଖିଛି ମୁହିଁ, ତତେ ପାଟ ରାଣୀ କରିବି ଲଙ୍କାପୁରେ ନେଇ।
ଠିକ, ହଁ,
ମୁଁ ଅଟେ ବିଶ୍ରବା ଋଷି ନନ୍ଦନ, ଏଣୁ କରି ମତେ ଦିଅ ପ୍ରୀତି ଦାନ।
ଆହା ଆହା
ଏହା ଶୁଣି ବେଙ୍ଗବତୀ ଦେଲେ ବୁଝାଇ, ହେ ବିଦେଶୀ ଶୁଣ ମନ କର୍ଣ୍ଣ ଦେଇ, ଜଣଙ୍କର ବିବାହିତା ହୋଇଲିଣି ମୁହିଁ, ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ବିବାହ ହେବେ ମତେ ପ୍ରାଣନାଥ ବାହାରେ।
ଆହା, ହଉ, ଠିକ ଠିକ। ଆହେ ଦଶାନନ ଦେରନ୍ତୁ କର୍ଣ୍ଣ, ମୁଁ ତ ଜଣଙ୍କର ପତ୍ନୀ ଦେଖ ଅଛି ହଇଣ। ସତୀ ନାରୀ ଗରୱାରେ ଗୋଟିଏ ପତି, ଦ୍ୱିତୀୟ ବରିଲେ ସେ ଯେ ନର୍କେ ପଡ଼ନ୍ତି। ଯେତେ କହିଲେ ବାବୁ ମନା ନ ମାନିଲା, ଭାଇରେ ରାବଣ ସେଦିନ ଯାଇ ହସ୍ତ ଧଇଲା।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାବଣ ଭାବିଲା ଏ ଝିଅର ମୁଣ୍ଡରେ ମୁଁ କେତେ ହେଲେ ପୁରେଇ ପାରିବିନି, ମାତ୍ର ଅକ୍ଷୟ ତୃତୀୟା ତିଥିରେ ବିବାହ ବୋଲିକିରି କହିଛି। ଇଏ କଣ କଲା ନା ବାଳିକି ବିବାହ ବା ସପୁରା ସେ ଶୁଣି ଦେଇଛି, ଇଏ ତ ମହାବାୟାବୀ ଆଜ୍ଞା। ସେଦିନ ପୂର୍ବରୁ ବାଳି ରୂପ ଗୋଟିଏ ହେବ, ବେଦୀରେ ଯାଇ ଦେଖ ହେ ବିବାହରେ ବସିବ।
ହଁ ଠିକ,
ମନ ଚଞ୍ଚଳ ଋଷି ନ ପାରିଲେ ଜାଣି, ଝିଅକୁ ବିବାହ କଲେ ରାବଣ ସହିତ ଆଣି।
ଆହା, ହେଲା,
ନାରଦ ଋଷି ଏ କଥା ଜାଣିଦେଲେ, କିଷ୍କିନ୍ଧ୍ୟାପୁରରେ ଯାଇ କଥାଟା କହିଲେ।
ହଁ। ବୋଇଲାରେ ନରପତି ଶୁଣ ଦେଇ ମତି, ତୋହର ପତ୍ନୀକୁ ନେଉଅଛି ଲଙ୍କପତି, କିସ କରୁଅଛୁ ଦେଖ କିଷ୍କିନ୍ଧ୍ୟାରେ ରହି।
ହଁ ହଁ
ଶୁଣିଲା ସେଦିନ ବାଳି ଏବେ ନରସାଇ, ଭାଇରେ ରାଗ ଜର ଜର ବାଳି ଯେ ହୋଇଲା, ରାଗେ ଜର ଜର ବାବାରେ ବାଳି ହୋଇଲା।
ଠିକ।
ଆକାଶ ମାର୍ଗରେ ମର୍କଟ ଯେ ଗଲା, ବସିଥିଲା ବାବା ଝିଅ ଏବେ ସେହି, ଭାଇରେ ରାବଣ ଧରିଛି ତାର ହସ୍ତକୁ ଯାଇ।
ଇଏ ଯେତେବେଳେ ବାଳି ଯାଇ ପ୍ରବେଶ ହୋଇଲା, ଦେଖିକରି ରାବଣର ଭୟ ଜାତ ହେଲା। ଏ ଧରିଲା ଗୋଟିଏ ହସ୍ତକୁ ଦଶାନନ, ଆଉ ଗୋଟିଏ ହସ୍ତ ଧରିଛି ଆଜ୍ଞା ବାଳି ସେଦିନ।
ଠିକ,
ଦୁଇ ଜଣ ଯାକ ଝିକା ଝିକି ହେଲେ, କିଏ କାହାକୁ କମ ନୁହେଁ ଭଲେ।
ଆହା ଆହା,
ଏମିତି ଟଣା ଓଟରା କରନ୍ତି ଦୁଇ। ସେଦିନ ବେଙ୍ଗବତୀ ବେନି ଫାଳ ହୋଇ,
ଦୁଇ ଫାଳ ହୋଇଗଲା ମାତ୍ର ବେଙ୍ଗବତୀ। ଆହେ ବାବୁ ମାନେ ଏ ରାମାୟଣ ରୀତି ଦେଖିଦେଲେ ସେଦିନ ମାତ୍ର ଦୁଇ ଜଣ, ଭାବିଲେ ତାଙ୍କର ଏବେ ଯେ ପଞ୍ଚମନ।
ଏ ବାବା ଯେତେବେଳେ ବେନି ଫାଳ ହୋଇଲା ଯୁବତୀ, ଗର୍ଭରୁ ଜନ୍ମ ହେଲା ଗୋଟିଏ ସମ୍ପତ୍ତି। ଅଙ୍ଗ ଚିରି ହୋଇ ଜନ୍ମ ହୋଇଲା ସେ କୁମର, ଅଙ୍ଗଦ ବୋଲି ନାମ ଦେଲା ବାଳି ବୀର। ବୋଇଲା ଅସୁର ଏ ଝିଅକୁ ଦେଲା ଛୁଇଁ, ଆଉ ଏହାକୁ ମୋ ଗୃହକୁ ମୁଁ ନେବି ନାହିଁ। ରାବଣ ତାକୁ ଧରି ଲଙ୍କାକୁ ସେ ଗଲା, ବ୍ରହ୍ମାଙ୍କର ନିକଟରେ ଯାଇଣ କହିଲା, ହେ ପିତା ମୋର ମନ୍ତ୍ର ଜଳ ଛିଞ୍ଚି ଝିଅକୁ ବଞ୍ଚାଅ ସତ୍ୱର।
ଠିକ ଜାଣିଦେଲେ ବାବୁ ଦେଖ ବେଦବର, ଆସି ମନ୍ତ୍ର ଜଳ ଇଏ ଛିଞ୍ଚିଲେ କେବଳ। ମନ୍ଦ କର୍ମ କରିବା ହେତୁ ମନ୍ଦୋଦରୀ ନାମ ଦେଲେ ଦେଖ ଏବେ ସେ ତ ପଚାରି।
ଏଇଆ
ସେଦିନ ରାବଣ କନ୍ୟାକୁ ଧଇଲା, ଲଙ୍କା ଭୁବନକୁ ଦେଖ ସେ ଚଳିଗଲା।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାବଣ ନେଇକରି ସେ କନ୍ୟାଟାକୁ ରଖିଲା, ବ୍ରହ୍ମା ତା ନାଁ ଦେଲେ, କାହିଁକି ନା ବିଭାନ ହୋଇକିରି ମନ୍ଦ କର୍ମ କଲା ବୋଲି ମନ୍ଦୋଦରୀ ନାମ ତାର ଦେଲେ ଦେଖ ଭାଳି। ମାତ୍ର ବାଳି ସେ ପୁଅଟାକୁ ନେଇ ଘରେ ରଖିଲା, ମା ବିଭା କାଳେ ପୁଅ ଜନ୍ମ ହୋଇଥିଲା। ହେଲା, ଏଇଟା ହଉଛି ଆଜ୍ଞା ହଉଛି ଏଇଟା ବ୍ୟାସ ରାମାୟଣ ବା କୌଶିକ ରାମାୟଣ। ହେଲା ରେ ବାପା।